ଦେଓଗଡ଼ ଜିଲ୍ଲାର ସରକାରୀ ଉଚ୍ଚ ବିଦ୍ୟାଳୟ ରଜନୀ ବେହେରା ଯିଏ ପରୀକ୍ଷା ଦେବା ପାଇଁ ଯାଇଥିଲେ, ସେ ଲୁଚେଇକିରି ଗୋଟେ ମୋବାଇଲ ନେଇଥିଲେ। ଫଟୋ ଉଠେଇବା ସମୟରେ କୋଶ୍ଚିନ୍ର ତାଙ୍କୁ ଆମର ଯିଏ ଅଛନ୍ତି ଇନଭିଜିଲେଟର, ସେମାନେ ତାକୁ ଟ୍ରେସ୍ ଆଉଟ୍ କଲେ, ସାଙ୍ଗେ ସାଙ୍ଗେ ତାକୁ ବ୍ଲକ୍ କରିଛନ୍ତି। ତେଣୁ କିଛି କୋଶ୍ଚିନ୍ ପେପର ଲିକ୍ର ପ୍ରଶ୍ନ ହିଁ ଉଠୁନାହିଁ। ଦେଓଗଡ଼ ଜିଲ୍ଲାର ସରକାରୀ ଉଚ୍ଚ ବିଦ୍ୟାଳୟ ବାଳିକା ଉଚ୍ଚ ବିଦ୍ୟାଳୟର ରଜନୀ ବେହେରା। ତେଣୁ ଯେଉଁ ପ୍ରଶ୍ନପତ୍ର ଲିକ୍ ସମ୍ପର୍କରେ ପ୍ରଶ୍ନ ଉଠୁଛି, ତା'ର ପ୍ରଶ୍ନ ହିଁ ଉଠୁନାହିଁ। ପରୀକ୍ଷା ଠିକ୍ ସମୟରେ ସରିଛି, ଆରମ୍ଭ ହୋଇଛି, ସରିଛି ଏବଂ ଆଜି ଗୋଟେ ଦିନରେ ତା'ର ପରୀକ୍ଷା ସରିବ। ପରୀକ୍ଷା ଯେଉଁପରି ଭାବରେ ହେବା କଥା ହେଇଛି ଏବଂ ସେ କାର୍ଯ୍ୟକ୍ରମ ସରିଛି। ନିଶ୍ଚିନ୍ତ ଯାହା ଆକ୍ସନ୍ ହେବା କଥା ପରବର୍ତ୍ତୀ ଅବସ୍ଥାରେ ଆକ୍ସନ୍ ହେବ। ଯିଏ ମୋବାଇଲ ଲୁଚେଇକି ନେଇଥିଲେ, ସେଣ୍ଟର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ଯାହା ଆକ୍ସନ୍ ହେବା କଥା ପରବର୍ତ୍ତୀ ଅବସ୍ଥାରେ ଆକ୍ସନ୍ ହେବ। ଶୁଣନ୍ତୁ, ମୁଁ କହିଲି ଦେଓଗଡ଼ ଜିଲ୍ଲାର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ରଜନୀ ବେହେରା ଯିଏ ଯାଇଥିଲେ, ସେଇ କଥାଟାକୁ ଟ୍ରେସ୍ ଆଉଟ୍ ହେଇଛନ୍ତି। So we are in work, so she has been trace out. ତେଣୁ ବାକି ଯିଏ କାହାର କ'ଣ ଫଲ୍ଟ ଅଛନ୍ତି, କାହାର କ'ଣ ଫଲ୍ଟ ଅଛି, ଏଟା ପ୍ରକ୍ରିୟା ଭିତରେ, ଇନକ୍ୱାରି ଭିତରେ ବାହାରିବ। ଏବେ ସାଙ୍ଗେ ସାଙ୍ଗେ ସବୁ କଥା କହିବା ସମ୍ଭବ ହେବ ନାହିଁ। ପରୀକ୍ଷା ଦେବା ପାଇଁ ଯିଏ ଯାଉଥିଲେ, ମୁଁ ରଜନୀ ବେହେରା କଥା ହେଉଛି, who as a one of examine no ସେ ଜଣେ ଶିକ୍ଷକୟିତ୍ରୀ, ତେଣୁ ପରୀକ୍ଷା ଦେବା ପାଇଁ ଯାଉଥିଲେ OTT। ତେଣୁ exactly I have not queried everything, so this is the situation.